ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସାଙ୍କ ମାହାଲି। ମୁଁ 2014 ମସିହାଠାରୁ ମୁଁ ଶୋଭା ହାତୀରେ କାମ କରିଥିଲି, ତ କେୟାର୍ ଟେକର ଥିଲି। ଆଜି ଶୋଭା ହାତୀ ମରିଯାଇଛି, କାହିଁକି ନା ମୋ ପରିବାର ଚାଲୁଥିଲା। କାହିଁକି ଗତ 2000 ଆମର 2022 ମସିହାର March, April, May, June, July ପର୍ଯ୍ୟନ୍ତ 5-6 ମାସ ଖାଲି ଧାନ ଦେଇକି ଦେଇଥିଲେ। ଆଉ ଶିବଶଙ୍କର ସାମଲ ଫରେଷ୍ଟର ଇନଚାର୍ଜ ଥିଲେ, ଖାଲି ଧାନ ଦେଇଥିଲେ। ସେ ଯେତେବେଳେ ତା ଦେହ ଖରାପ ହେଇ ଚାଲିଥିଲା, ତ ହାତୀ ମୃତ ସେ ଶୋଭା ହାତୀର ହାତୀ ମୃତକେ ବହୁତ ବହୁତ ଦୁଃଖିତ। କାହିଁକିନା ମୁଁ ଗଣମାଧ୍ୟମରେ କହୁଛି, ମୁଁ ଶୋଭା ହାତୀର ମୃତଦେହ ଦେଖିପାରିଲି, ସେଟା ବହୁତ ଦୁଃଖିତ ଅଛି। ଏତେ କଷ୍ଟ ଲାଗୁଛି ଆଜି ମୋ ଜୀବନଟାକୁ, ବହୁତ କଷ୍ଟ ଲାଗୁଛି ମୋତେ। କାହିଁକି ଆମ ଦାନା ପାଣି ମୋତେ ଦେଇଥିଲା ଶୋଭା ହାତୀ। ଆଉ ମୁଁ କିଛି କହି ଉପାୟ ଦୁଃଖ ତ ବହୁତ ହାତୀ ପାଇଁ। ରେଞ୍ଜ ବସରେ ଏମିତି କାମ କରୁଛି, ଏତେ ଭୁଲ କାମ କରୁଛନ୍ତି ଶିବଶଙ୍କର ସାମଲ। ମାନେ ଶୋଭା ହାତୀ ପ୍ରତି ସବୁ ହାତୀ ମରିପାରନ୍ତି, ସେଥିପାଇଁ ମୋତେ ବହୁତ କଷ୍ଟ। ଗଣମାଧ୍ୟମ କିଛି କହିପାରିବିନି, ଦୁଃଖ ମାନେ ଆଉ ଦେହକୁ ସହିପାରୁନି ମୁଁ। ଆଉ କିଛି କହିବିନି ଆପଣଙ୍କୁ।